ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ବିରିୟାନୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ଭେଜ୍ ବିରିୟାନୀ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଫୁଲକୋବି ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ମଟର ଛୁଇଁ ନେଇଛି, ପନିର ନେଇଛି, ଦହି ନେଇଛି। ଦହି ଏଇଭଳି ଭାବରେ ଫେଣ୍ଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ପରିବା ଭାଜି ନେବା। ପନିର ଭାଜି ନେବା। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଚାଉଳ 2.5 କପ୍ ନେଇଛି, ବାସୁମତୀ ଚାଉଳ ନେଇଛି। ଏବେ ଭଲ ଭାବରେ ଧୋଇ ସାରିଲା ପରେ 30 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ କିଛି କାଜୁ ଭାଜି ନେବା। ଏବେ କାଜୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ ପ୍ରେସର କୁକରରେ ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ସାହାଜିରା 1 ଟେବୁଲ ସ୍ପୁନ୍ ଦେବା। ଗରମ ମସଲା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା, କସୁରୀ ମେଥି 1 ଟେବୁଲ ସ୍ପୁନ୍ ଦେବା। ଏବେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେବା। ବିରିୟାନୀ ମସଲା ଗୁଣ୍ଡ 1 ଚାମଚ ଦେବା। ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେବା। ଏବେ କାଟିକି ରଖିଥିବା ଟମାଟୋ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ମସଲା ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ଫେଣ୍ଟିକି ରଖିଥିବା ଦହି ଦେବା। ଏବେ ମସଲା ଦହି ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ପିଆଜ ଦେବା, ଧନିଆ ପତ୍ର ଦେବା, ପୁଦିନା ପତ୍ର ଦେବା।
ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ପରିବା ଦେବା। ମସଲା ସହିତ ପରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ମଟର ଦେବା। ଭାଜିକି ରଖିଥିବା କାଜୁ ଦେବା, ଭାଜିକି ରଖିଥିବା ପନିର ଦେବା। ଏବେ ବତୁରେଇକି ରଖିଥିବା ଚାଉଳ ଛାଣିଦେବା। ଛାଣି ସାରିଲା ପରେ ପରିବା ଉପରେ ଚାଉଳ ଦେବା, ଗରମ ପାଣି ଦେବା। ମୁଁ ଚାଉଳ 2.5 କପ୍ ନେଇଛି, ଗରମ ପାଣି 3.5 କପ୍ ନେଇଛି। ଏବେ ବିରିୟାନୀ ମସଲା 1 ଟି ସ୍ପୁନ୍ ଦେବା, ଭାଜିକି ରଖିଥିବା ପିଆଜ ଦେବା, ଧନିଆ ପତ୍ର, ପୁଦିନା ପତ୍ର ଦେବା। କେୱଡ଼ା ୱାଟର 3ରୁ 4 ବୁନ୍ଦା ଦେବା, ଗୋଲାପ ଜଳ 3ରୁ 4 ବୁନ୍ଦା ଦେବା। ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବା। ଏଇଭଳି ଭାବରେ ଖେଳେଇ ନେବା ଚାଉଳ। ଏବେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଆମର ଭେଜିଟେବୁଲ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି।